ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ବଜାର ଉପରେ ଦୁଇଟି ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି। ସିସିଟିଭିରେ କଏଦ ହେଲା ଚୋରିର ଲାଇଭ୍ ଦୃଶ୍ୟ। ଏହି ସମ୍ପର୍କରେ ଡାବୁଗାଁ ଥାନାରେ ଶନିବାର ଅଭିଯୋଗ ହୋଇଛି। ଶୁକ୍ରବାର ରାତିରେ ଡାବୁଗାଁ ବଜାରରେ ମୁଖ୍ୟ ରାସ୍ତା କଡ଼ରେ ଥିବା ମହମ୍ମଦ ୟସିଆନଙ୍କ ଲୁଗା ଦୋକାନ ଓ ରାଜୁ ପାତ୍ରଙ୍କ ଗ୍ରସରୀ ଦୋକାନ ବନ୍ଦ କରି ନିଜ ଘରକୁ ଯାଇଥିଲେ। ଆଜି ସକାଳୁ ଉଭୟ ଦୋକାନୀ ଦୋକାନ ଖୋଲିବା ପରେ ଦେଖିବାକୁ ପାଇଥିଲେ ଯେ ଦୋକାନ ଟିଣ କଟାଯାଇ ଦୋକାନ ଭିତରୁ ଚୋରି ହୋଇଛି। ଚୋର ଉଭୟ ଦୁଇ ଦୋକାନର ଉପର ଟିଣ କାଟି ଦୋକାନ ଭିତରେ ପଶି ଲୁଗା ଦୋକାନରୁ 2,80,000 ନଗଦ ଟଙ୍କା ଏବଂ ଗ୍ରସରୀ ଦୋକାନରୁ ପ୍ରାୟ ଚିଲର ଟଙ୍କା ଓ ଚିଲର କଏନ୍ ଆନୁମାନିକ 10,000 ନଗଦ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି।
ଅମନ କ୍ଲଥ୍ ଷ୍ଟୋର୍ ଡାବୁଗାଁରେ ଥିବା ଦୋକାନଟା, କପଡ଼ା ଦୋକାନଟା, ସେଠି ଚୋରି ହେଇଛି। ଆଉ ସେଠି 2,80,000 ଟଙ୍କା ଥିଲା, ଚୋର ନେଇଗଲା। ସେ ଉପର ଟିଣା କାଟିକିରି, ସିଲିଂ ଭାଙ୍ଗିକିରି ସେ ନେଇଯାଇଛି। ଆମେ ସେ ଥାନାକୁ ଏତଲା କରିଛୁ। ଥାନାବାଲା ଆସିକିରି ଇନକ୍ୱାରି କଲେ ଆରୁ ସବୁ ଲେଖାଲେଖି କରିନେଲେ। ତାଙ୍କେ ସେ ସିସି କ୍ୟାମେରାରେ ଘଣ୍ଟେ 5ରୁ ସେ ଓହ୍ଲିଛି ତଳେ ଫୁଟେଇକିରି ସେ ଛତଟାକୁ, ଆଉ ଘଣ୍ଟେ 20 ଭିତରେ ପଳେଇଛି। ସେ ସିଙ୍ଗଲ ଜଣେ ଲୋକ ଥିଲା।
ଏନେଇ ଡାବୁଗାଁ ଥାନାରେ ଉଭୟ ଦୁଇ ଦୋକାନୀ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ଡାବୁଗାଁ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେଉରିଆ, ସବ୍ ଇନ୍ସପେକ୍ଟର ଚନ୍ଦ୍ରଭାନୁ ମହାନ୍ତି ପହଞ୍ଚି ତଦନ୍ତ କରୁଛନ୍ତି। ଲୁଗା ବ୍ୟବସାୟୀଙ୍କ ସିସି କ୍ୟାମେରାରେ ଲୁଗା ଦୋକାନରେ ପଶି କ୍ୟାସ୍ ବାକ୍ସରୁ ଟଙ୍କା ନେଉଥିବା କଏଦ ହୋଇଛି। ଏହାକୁ ଦେଖି ପୋଲିସର ସୁରାଗ ପାଇ ଚୋରକୁ ଧରିବା ସହଜ ହୋଇପାରିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି।